ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ କରୋନା ସ୍ଥିତି ସମ୍ପର୍କରେ। ଆଜି 571 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,097କୁ ବୃଦ୍ଧି। ଆଜି 571 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,097କୁ ବୃଦ୍ଧି ପାଇଛି। ରାଜ୍ୟରେ ସୁସ୍ଥ ସଂଖ୍ୟା ବର୍ତ୍ତମାନ 6484ରେ ଥିବାବେଳେ ସକ୍ରିୟଙ୍କ ସଂଖ୍ୟା 3557ରେ ରହିଛି। ଆଜି 571 ଗୋଟି ପଜିଟିଭ୍ ମଧ୍ୟରୁ 403 ଜଣ ସଙ୍ଗରୋଧରେ ଥିଲାବେଳେ 168 ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜ୍ୟରେ କୋଭିଡ଼-19 ସ୍ଥିତି ଯେ ଗମ୍ଭୀର, ଏକଥା ଆମକୁ ଧରି ନେବାକୁ ହେବ। ପ୍ରତ୍ୟେକ ଦିନ 400ରୁ 500 ଲେଖାଏଁ ପଜିଟିଭ୍ ଚିହ୍ନଟ ହେଉଛି। ସେହିଭଳି ସ୍ଥାନୀୟ ଅଞ୍ଚଳରୁ ବାହାରୁଥିବା ପଜିଟିଭ୍ ସଂଖ୍ୟା ମଧ୍ୟ ଦିନକୁ ଦିନ ପର୍ଯ୍ୟାପ୍ତ ସଂଖ୍ୟାରେ ବାହାରୁଛି। ଗତକାଲି 6 ତାରିଖରେ ଏହାର ସଂଖ୍ୟା 147 ଥିଲା। 5 ତାରିଖରେ ଏହାର ସଂଖ୍ୟା 152 ଓ 4 ତାରିଖରେ 140 ଥିଲା। ଗତ 3 ତାରିଖରେ 136। ଏଭଳି ଶହ ଶହ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳରେ ପଜିଟିଭ୍ ନିଶ୍ଚିତ ଭାବେ କେଉଁଠି ନା କେଉଁଠି କୋଭିଡ଼-19 ପରିଚାଳନା କ୍ଷେତ୍ରରେ କିଛି ତ୍ରୁଟି ରହୁଛି। ଏହାକୁ ନେଇ ସରକାରଙ୍କର ମୁଣ୍ଡବ୍ୟଥାର କାରଣ ହୋଇଛି। ରାଜ୍ୟରେ 42 ଜଣଙ୍କର କୋଭିଡ଼-19ରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି 21 ଗୋଟି ଜିଲ୍ଲାରେ ପଜିଟିଭ୍ ବାହାରିଛି। ଗଞ୍ଜାମରେ ଆଜି ସର୍ବାଧିକ ଅର୍ଥାତ୍ 273 ଗୋଟି ପଜିଟିଭ୍ ବାହାରିବା ପରେ ସୁନ୍ଦରଗଡ଼ ଜିଲ୍ଲାରେ 51 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେମିତି ଗଜପତି ଜିଲ୍ଲାରେ 56 ଗୋଟି ପଜିଟିଭ୍ ବାହାରିଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 518କୁ ବୃଦ୍ଧି ପାଇଛି। ବାଲେଶ୍ୱରରେ 28 ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 440ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଖୋର୍ଦ୍ଧା ଜିଲ୍ଲାରେ 37 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1000କୁ ଛୁଇଁଛି। ସେହିଭଳି କଟକରେ 29 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 895ରେ ପହଞ୍ଚିଛି। ସେମିତି ଜଗତସିଂହପୁରରେ 17, ମୟୂରଭଞ୍ଜରେ 14, ରାୟଗଡ଼ାରେ 10, କେନ୍ଦୁଝରରେ 7, ବଲାଙ୍ଗୀରରେ 5, ଅନୁଗୁଳରେ 4, ଯାଜପୁରରେ 16, ଝାରସୁଗୁଡ଼ାରେ 1 ପଜିଟିଭ୍ ବାହାରିଛି। ସେହିଭଳି କେନ୍ଦ୍ରାପଡ଼ାରେ 3, ନବରଙ୍ଗପୁର 7, ନୟାଗଡ଼ 1, ପୁରୀ 4, ସମ୍ବଲପୁର 6, ଭଦ୍ରକ 1, ଢେଙ୍କାନାଳ 1 ପଜିଟିଭ୍ ବାହାରିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ I&PR department ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଅଯଥା ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ସାବୁନରେ ହାତ ଧୁଅନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, କୋଭିଡ଼-19ରୁ ନିଜକୁ ତଥା ନିଜ ପରିବାରକୁ ରକ୍ଷା କରନ୍ତୁ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।